ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଶରୀରରୁ ଝାଳ ଗ୍ରୀଷ୍ମ କିମ୍ବା ଖରା ଦିନରେ ବାହାରିଥାଏ, ନହେଲେ ଅଧିକା କଠିନ ପରିଶ୍ରମ କରିଥିଲେ ଝାଳ ବହୁତ ବାହାରିଥାଏ। ଶରୀରରୁ ଝାଳ ବାହାରିଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, କାରଣ ଝାଳ ଦ୍ୱାରା ଶରୀରରୁ ବହୁତ ଖରାପ ପଦାର୍ଥ ବାହାରିଥାଏ ଓ ଆମକୁ ବହୁତ ହାଲକା ମଧ୍ୟ ଲାଗିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଶରୀରରୁ ଯେତେବେଳେ ଝାଳ ବାହାରିଥାଏ ତାହାର କୌଣସି ବି ପ୍ରକାର ଗନ୍ଧ ନଥାଏ। ଆମ ଶରୀର ଭିତରେ ଏବଂ ବାହାରେ ବ୍ୟାକ୍ଟେରିଆ ଅଛି। ଯେତେବେଳେ ବ୍ୟାକ୍ଟେରିଆ ଆମ ଝାଳ ସହିତ ମିଶିଯାଏ, ବ୍ୟାକ୍ଟେରିଆ ବିଭିନ୍ନ ପ୍ରକାର ରିଆକ୍ସନ୍ସ କରିଥାଏ, ଯେଉଁପାଇଁକି ଆମ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଏହି ବ୍ୟାକ୍ଟେରିଆ ମାନେ ଆମ ଶରୀରରେ ଯେତେବେଳେ ଅଧିକା ସମୟ ରହିଯାଆନ୍ତି, ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ଯେତେବେଳେ ଏହି ବ୍ୟାକ୍ଟେରିଆ ଆମର ସେ ଶରୀର ନୁହଁ, ଆମ ଡ୍ରେସ୍ ଘରିକା କିମ୍ବା ଆମ ଜୋତାରେ ଅଧିକ ସମୟ ରହିଯାଏ, ଆମ ଜୋତା ଖାଲି ଥୋଇଦେଲେ ମଧ୍ୟ ବହୁତ ଜୋରେ ଗନ୍ଧ କରିଥାଏ। ଆପଣ ଦେଖିଥିବେ କି ଆପଣଙ୍କର ଖରାଦିନରେ ହେଉ କିମ୍ବା କଠିନ ପରିଶ୍ରମ କଲା ପରେ ଆପଣଙ୍କର ମୁଣ୍ଡରେ ଏବଂ ଆପଣଙ୍କର ଶରୀରରେ ବହୁତ ଜୋରେ ଝାଳ ବାହାରିଥାଏ। ଏବଂ ଏଇ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ସେଇମାନେ ସାଧାରଣତଃ ଯେଉଁ ଜାଗାଟା ଆମର ଅଧିକ ସମୟ ଦେଖାଯାଉନଥାଏ, ଯେଉଁଟା ଏମିତି ବନ୍ଦ ହୋଇକି ରହିଥାଏ, ଯେପରି ଆମ କାଖ, ଆମ ଜଙ୍ଘ ସନ୍ଧି, ଆମ ଆଣ୍ଠୁ ପଛଆଡ଼, ଏଇସବୁ ଜାଗା ଆମର ବନ୍ଦ ହୋଇକି ଅଧିକା ସମୟ ରହିଥାଏ, ଯେଉଁ ପାଇଁକି ଏଇ ବ୍ୟାକ୍ଟେରିଆ ଅଧିକରୁ ଅଧିକା ସେଇ ସେଇ ଜାଗାରେ ବଢ଼ିବାକୁ ଲାଗିଥାନ୍ତି। ଏଇସବୁ ବ୍ୟାକ୍ଟେରିଆ ବଢ଼ିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଆପଣ ଦେଖୁଥିବେ, ଖରାଦିନରେ ଏବଂ ଶୀତ ଦିନରେ ବହୁତ ଲୋକ ଚର୍ମ ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ଚର୍ମ ରୋଗ ହେବାର ମୁଖ୍ୟ କାରଣ ହେଉଛି ଏଇ ବ୍ୟାକ୍ଟେରିଆ ମାନେ ରହି ରହିକି ବଢ଼ି ଯାଇଥାନ୍ତି। ଶୀତ ଦିନରେ ଯେହେତୁ ଆମକୁ ଗାଧୋଇବାକୁ ଇଚ୍ଛା ହୋଇନଥାଏ, ସେଇପାଇଁକି ଯେତେବେଳେ ଆମ ଶରୀରରୁ ଝାଳ ବାହାରିଥାଏ, ସେହି ଝାଳ ସହିତ ଏ ବ୍ୟାକ୍ଟେରିଆ ମିଶି ଯାଇଥାନ୍ତି ଏବଂ ତାଙ୍କୁ ଅଧିକା ଶକ୍ତି ମିଳିଯାଇଥାଏ, ଯେଉଁପାଇଁକି ସେମାନେ ଧୀରେ ଧୀରେ ଆମ ଚର୍ମରେ ଫଙ୍ଗସ୍ କିମ୍ବା ଆଲର୍ଜି କରିବାକୁ ଲାଗିଥାନ୍ତି। ଖରାଦିନରେ ସେହି ପ୍ରକାର ଯଦି ଆମେ ଠିକ୍ ଭାବରେ ନ ଗାଧେଇବା, ଝାଳ ହୋଇଥିବା ସମୟରେ ଆମେ ଯେଉଁ ଡ୍ରେସ୍ ପିନ୍ଧିକି ଝାଳ ହୋଇଥିବା ତାକୁ ଚେଞ୍ଜ ନ କରିବା, ତାହେଲେ ଆମର ଶରୀରରେ ବ୍ୟାକ୍ଟେରିଆ ଫର୍ମେସନ୍ ଅଧିକା ହେବ ଏବଂ ଆମ ଶରୀର ବହୁତ ଗନ୍ଧ ଦେଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆମ ଶରୀର ଦୁର୍ଗନ୍ଧ ଦେଉଛି, ତାହେଲେ ତାକୁ କିପରି ବିନା କୌଣସି ପ୍ରକାର ପରଫ୍ୟୁମ୍ କିମ୍ବା ଡିଓଡ୍ରେଣ୍ଟ ମାରିକିରି ଆମେ କିପରି ଆମ ଶରୀରର ଦୁର୍ଗନ୍ଧ ଦୂର କରିପାରିବା। ତ ଚାଲନ୍ତୁ ଜାଣିନେବା କି ଘରୋଇ ଉପାୟରେ କିପରି ଆମ ଶରୀରର ଯେଉଁ ଦୁର୍ଗନ୍ଧ ହେଉଛି ତାକୁ ଦୂର କରିପାରିବା। ଆଜି ଆମେ ଆପଣଙ୍କୁ ତିନିଟା ଘରୋଇ ଉପାୟ କହିବୁ। ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରିବେ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ପ୍ରଥମ ପାଇଁକି ଆପଣଙ୍କୁ ଦୁଇଟା ସାମଗ୍ରୀ ଦରକାର। ଗୋଟେ ହେଉଛି ଲେମ୍ବୁ, ଆଉ ଗୋଟେ ହେଉଛି ଗୋଲାପ ଜଳ। ଆପଣ ସମାନ ମାତ୍ରାରେ ଗୋଲାପ ଜଳ ଏବଂ ଲେମ୍ବୁ ନେଇଯିବେ। ଅଧା କପ୍ ଲେମ୍ବୁ ରସ ସହିତ ଅଧା କପ୍ ଗୋଲାପ ଜଳ ମିଶାଇକି ମିଶ୍ରଣ ତିଆରି କରିବେ। ତାପରେ ତାକୁ ଆପଣ ଗୋଟେ ପ୍ଲାଷ୍ଟିକ୍ ବଟଲରେ ରଖିଦେବେ, ନହେଲେ ଯେଉଁଥିରେ ଆପଣ ସ୍ପ୍ରେ କରୁଛନ୍ତି ସେଇ ବଟଲରେ ରଖିକି ଗାଧୋଇବା ପରେ ତୁରନ୍ତ ଯଦି ଆପଣ ତାକୁ ସ୍ପ୍ରେ କରିଦେବେ, ତାହେଲେ ସେଇଟା ଆପଣଙ୍କର ଶରୀରରେ ଯେଉଁ ଖରାପ ବ୍ୟାକ୍ଟେରିଆ ଅଛି ତାକୁ ମାରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଶରୀର ଯଦି ଦୁର୍ଗନ୍ଧ ଦେଉଛି ତାକୁ ଦୂର କରିବ। ଆପଣ ଏହି ସ୍ପ୍ରେଟା ନିଜ ଶରୀରରେ ମାରିପାରିବେ, ଡ୍ରେସ୍ରେ ମାରିପାରିବେ, ଆପଣଙ୍କ ଜୋତାରେ ମାରିପାରିବେ, ପାଦରେ ମାରିପାରିବେ ଏବଂ ଆପଣଙ୍କ ମୋଜାରେ ମଧ୍ୟ ମାରିପାରିବେ। ହେଲେ ସେଠି ଆପଣଙ୍କର ଯେଉଁ ଗନ୍ଧ ଦୁର୍ଗନ୍ଧ ରହୁଛି, ସେସବୁ ଦୁର୍ଗନ୍ଧ ଦୂର ହୋଇଥାଏ। ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ତିନିଟା ସାମଗ୍ରୀର ଆବଶ୍ୟକ। ପ୍ରଥମ ହେଉଛି ବେସନ, ଦ୍ୱିତୀୟରେ ହେଉଛି ବେକିଂ ସୋଡ଼ା, ତୃତୀୟରେ ହେଉଛି ପାଣି। ଆପଣ 50 ଗ୍ରାମ ବେସନ, 50 ଗ୍ରାମ ବେକିଂ ସୋଡ଼ାକୁ ଗୋଟେ ପ୍ଲାଷ୍ଟିକ୍ ଡବାରେ ପୂରାଇକି ରଖିବେ। ଗାଧୋଇବାର ଅଧଘଣ୍ଟା କିମ୍ବା 45 ମିନିଟ୍ ଆଗରୁ ଯଦି ସେଥିରୁ ଆପଣ ଗୋଟେ ଛୋଟ ଚାମଚ ନେଇକିନା ସେଥିରେ ପାଣି ମିଶାଇକି ଆପଣଙ୍କ ସମ୍ପୂର୍ଣ୍ଣ ଶରୀରରେ ଲଗାଇକି ରଖୁଛନ୍ତି, ତାପରେ ଆପଣ ଗାଧେଇ ପଡ଼ୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେଉଁ ବ୍ୟାକ୍ଟେରିଆ ଥିବ ସେଇଗୁଡ଼ା ବାହାରିଯିବ ଏବଂ ଆପଣଙ୍କ ଶରୀର ଯଦି ଦୁର୍ଗନ୍ଧ ଦେଉଥିବ ସିଏ ଦୂର ହୋଇଥାଏ। ତା ସହିତ ବେକିଂ ସୋଡ଼ା ଆମ ଶରୀରର ଯେଉଁ pH value ଅଛି ତାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କ ପାଦ ବହୁତ ଅଧିକା ଗନ୍ଧ ଦେଉଛି, ତାହେଲେ ଆପଣ ଅଫିସ୍ ସାରିକି ଆସିଲା ପରେ କିମ୍ବା ଆପଣ ଅଫିସ୍ ଯିବା ଆଗରୁ ଯଦି ସକାଳୁ ଏବଂ ସନ୍ଧ୍ୟାବେଳେ ଆପଣଙ୍କ ପାଦକୁ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ପକାଇକି ପାଦକୁ ବୁଡ଼ାଇକି ରଖୁଛନ୍ତି, ତାହେଲେ ଆପଣଙ୍କର ପାଦ ଯେଉଁ ଗନ୍ଧ ହେଉଥିବ ସିଏ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତାପରେ ଆପଣ ଯେତେବେଳେ କୁଆଡ଼େ ଯିବେ, ଆପଣଙ୍କ ଜୋତା କିମ୍ବା ଆପଣଙ୍କ ଗୋଡ଼ ଜମା ବି ହେଲେ ଗନ୍ଧ ହୋଇନଥିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିଗଲେ କି ଶରୀର ଯଦି ଦୁର୍ଗନ୍ଧ ଦେଉଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି, ଯାହାକୁ ଆପଣ ଯଦି ଆପଣେଇବେ ଆପଣଙ୍କର ଶରୀରର ଯେଉଁ ଦୁର୍ଗନ୍ଧ ଅଛି ସେଇଟା ଦୂରେଇ ଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।